ପୋଲିସର ଆଉ ଏକ ବଡ଼ ସଫଳତା। ଯୁବ ସମାଜ ଟିକେ ଷ୍ଟାଇଲରେ ଚଳିବା ସହ ଦେଶ ବିଦେଶ ବୁଲିବା ସାଙ୍ଗକୁ ରାତାରାତି ଲକ୍ଷ ଲକ୍ଷ ଟଙ୍କା ଅର୍ଜିବା ନିଶାରେ ଲାଗି ପଡ଼ିଛନ୍ତି। ବିଶେଷ କରି ଆଇପିଏଲ୍ ସିଜିନ୍ ଆସିଗଲେ ଲକ୍ଷ ଲକ୍ଷ ଟଙ୍କା ବାଜି ଲାଗିଥାଏ। ଠିକ୍ ସେହିପରି ଅପରାଧର ସହର ଆସିକାରେ ଚାଲିଥିଲା ଗୁପ୍ତ ଭାବେ ଆଇପିଏଲ୍ ବେଟିଂ। ସହରର ବିଜୁ ପଟ୍ଟନାୟକ ଛକଠାରେ ଥିବା ରାମକୃଷ୍ଣ ମୋବାଇଲ ଦୋକାନରେ ଏହି ଖେଳ ଖୁଲମଖୁଲା ଚାଲିଥିବା ବେଳେ ଆସିକା ପୋଲିସ ଅଚାନକ ଚଢ଼ାଉ କରି 7 ଜଣ ଶିକ୍ଷିତ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କଠାରୁ 14ଟି ମୋବାଇଲ ସହ 10 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ତେବେ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ସମସ୍ତ ପ୍ରକାରର ପନ୍ଥା ଗ୍ରହଣ କରାଯିବା ସାଙ୍ଗକୁ ଯିଏ ବି ଅପରାଧ ଦୁନିଆରେ ପାଦ ଥାପିବ, ତାକୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ଦେଇଛନ୍ତି ଆସିକା ଥାନା ଅଧିକାରୀ ସନ୍ତୋଷ ଜେନା। ପାରାଦୀପ ଇଫକୋ ସାର କାରଖାନା ପକ୍ଷରୁ 29ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଡ଼କ ସୁରକ୍ଷା ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା। ଇଫକୋ ପାରାଦୀପ ୟୁନିଟ୍ ମୁଖ୍ୟ ଆଶିଷ କୁମାର ପଣ୍ଡା ପତାକା ଦେଖାଇ ସଚେତନତା ରଥକୁ ଅନୁକୂଳ କରିଥିଲେ। କଟକ ଆରଟିଓଙ୍କ ମିଳିତ ସହଯୋଗରେ ଏହି ଆୟୋଜନ କରାଯାଇଥିଲା। ଆରଟିଓ ପ୍ରତିନିଧି ଅଭୟ କୁମାର ଦାସ କାର୍ଯ୍ୟକ୍ରମ ପ୍ରୟୋଜନା କରିଥିବା ବେଳେ ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେଉରା ପରିଚାଳନା କରିଥିଲେ। ଏହି ରଥ କଟକରୁ ବାହାରି ପାରାଦୀପରେ ପହଞ୍ଚିଥିଲା। ସଡ଼କରେ ଟ୍ରାଫିକ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଜନସଚେତନତା ସୃଷ୍ଟି କରାଯାଇଥିଲା। ଯାଜପୁର ସହରରେ ହେଲମେଟ ଓ ଓଡ଼ିଆ ନାମଫଳକ ପାଇଁ ପ୍ରଶାସନର ଆତଙ୍କ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ହେଲମେଟ ଚେକିଂ ଜୋରଦାର କରାଯାଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଓ ଦୋକାନମାନଙ୍କରେ ଓଡ଼ିଆ ନାମଫଳକ ଲେଖାଇବା ଓ ମାପ ଓଜନ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜନସାଧାରଣଙ୍କୁ ବହୁ ସଚେତନତା କରାଇବା ପରେ 2 ମାସ ବ୍ୟବଧାନ ପରେ ପୁଣି ବାହାରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଟିଓ, ତହସିଲଦାର, ଜିଲ୍ଲା ମାପ ଓଜନ ଅଧିକାରୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ଯାଜପୁର ଜିଲ୍ଲା ପୋଲିସ ଏହି ସର୍ଜିକାଲ ଚେକିଂରେ ସାମିଲ ହୋଇଥିଲେ। ବିଭିନ୍ନ ଛକମାନଙ୍କରେ ବିନା ହେଲମେଟ ଓ ମୋବାଇଲ ଇୟରଫୋନ ଲଗାଇ ବାଇକ୍ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିବା ସହ ଜୋରିମାନା ଆଦାୟ କରିଥିଲେ। ସେହିପରି ଯେଉଁମାନେ ଦୋକାନମାନଙ୍କରେ ଓଡ଼ିଆ ନାମଫଳକ ବୋର୍ଡ ନ ଲଗାଇଛନ୍ତି, ସେମାନଙ୍କ ଉପରେ 1000 ଟଙ୍କା ଜୋରିମାନା କରାଯାଇଛି। ଓଡ଼ିଆ ନାମଫଳକ ବୋର୍ଡ ଲଗାଇଥିବା ଦୋକାନୀଙ୍କୁ ପ୍ରଶଂସା କରାଯାଇଥିଲା। ଅନ୍ୟପକ୍ଷରେ ବିଭିନ୍ନ ଦୋକାନ ଓ ପେଟ୍ରୋଲ ପମ୍ପ ମାନଙ୍କରେ ମାପ ଓଜନ ଉପରେ ମଧ୍ୟ ଚେକିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ସାରା ପ୍ରତ୍ୟେକ ବ୍ଲକ ଓ ଥାନା ଅଞ୍ଚଳମାନଙ୍କରେ ଜୋରଦାର କରାଯିବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ନଟୱର ସୋନି ଶିରିଡ଼ିରୁ ସାଇଚରଣ ପାଦୁକା ନେଇ ଦୀର୍ଘ 1032 କିଲୋମିଟର ପଦଯାତ୍ରା କରି କଣ୍ଟାବାଞ୍ଜି ସହରରେ ଆସି ପହଞ୍ଚିଥିଲେ। ସେ 13 ମାର୍ଚ୍ଚରୁ ଏକୁଟିଆ ଏହି ଯାତ୍ରାରେ ଶିରିଡ଼ି ସାଇ ମନ୍ଦିର ଠାରୁ ଚାଲିବା ଆରମ୍ଭ କରିଥିଲେ। ସହରରେ ସାଇ ମନ୍ଦିରର ଉପସ୍ଥାପନା ହେବା ସହ ସହରରେ କିପରି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନଟୱର ସୋନି ପ୍ରତିଦିନ 25 କିଲୋମିଟର ଚାଲିବା ସହ ରାତ୍ରି ବିଶ୍ରାମ କରି ମନ୍ଦିରରେ ଗତକାଲି ଆସି ପହଞ୍ଚିଥିଲେ। ତାଙ୍କର ସ୍ୱାଗତ ପାଇଁ ସାଇ କମିଟି ପକ୍ଷରୁ ଗୋଟିଏ ଶୋଭାଯାତ୍ରା ଓ ଭଜନ କୀର୍ତ୍ତନର ବ୍ୟବସ୍ଥା କରାଯାଇଥିଲା। ଶୋଭାଯାତ୍ରାଟି ସହରର ମୁଖ୍ୟ ମାର୍ଗ ଦେଇ 11ଟି ମନ୍ଦିର ବୁଲିବା ସହ ରାମ ମନ୍ଦିରରେ ପହଞ୍ଚିଥିଲା। ଏହାକୁ ଦୃଷ୍ଟିରେ ରଖି ସାଇ ଆରତୀ କରାଯିବା ସହ ଚରଣ ପାଦୁକା ପୂଜା କରାଯାଇଥିଲା। ପୂଜା ପରେ ସାଇ ପ୍ରସାଦ ନଗରବାସୀଙ୍କୁ ବଣ୍ଟନ କରାଯାଇଥିଲା। ଗତକାଲି କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 81 ଠାରେ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ମୂଳ ବିଷୟ ରଖାଯାଇଥିଲା ସର୍ବଜାତି ସମନ୍ୱୟ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା। ଏହି ସଭାରେ ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ, ଦିଲ୍ଲୀପ ରାଓ, ତପନ ବାଇନ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏହାର ବହୁମାତ୍ରାରେ ପ୍ରଶଂସା କରାଯାଇଥିଲା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 10ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତାତିରେ ମୁହଁରୁ ପାଦ ଜଳି ଯାଉଛି। ଉପକୂଳ ଓଡ଼ିଶାରେ ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ଥିବାବେଳେ ପଶ୍ଚିମ ଓଡ଼ିଶାରେ ଏହା ଅସମ୍ଭାଳ ହେଲାଣି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶନିବାର ଠାରୁ ଟିକେ ଆଶ୍ୱସ୍ତି ମିଳିବ। ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ କମ୍ ତାତି ଅନୁଭୂତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ନୟାଗଡ଼। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ।